ଗିଫ୍ଟ ଗିଫ୍ଟ ଫିଫ୍ଟ କିଛି ନାହିଁ।
ରାକ୍ଷୀ ବାନ୍ଧିଲେ ଗିଫ୍ଟ ହବନି?
କିଛି ଗିଫ୍ଟ ନାହିଁ।
ଦବୁନି ତ?
ନା, ମୋ ଗିଫ୍ଟ ନାହିଁ ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଦେ ମୋ ଗିଫ୍ଟ। ତୁ ଚାନ୍ସ ଦବୁନି ମତେ?
ମୁଁ କାହିଁ ଚାହିଁବି? ଏଇ, ମୋ ପର୍ସ, ମୋ ପର୍ସ, ମୋ ପର୍ସ, ମୋ ପର୍ସ କାହିଁ? କଣ ଭାଇ, ସକାଳୁ ସକାଳୁ ଭାଇ ଭାଇ ହେଇଲୁଣି କି?
ଆବେ, ତୁ ସକାଳୁ ସକାଳୁ କୁଆଡ଼େ ବାହାରୁଛୁ?
ହାଁ, ରାକ୍ଷୀ ପରା, ରାକ୍ଷୀ ପାଇଁ ଘରକୁ ଯାଉଛି। ତୁ ଯିବୁନି? ସବୁ ଭୁଲି ଯାଉଛୁ ଆଉ।
ଆରେ ୟାର, ଆରେ ବାପା କଲ୍ କଲେଣି। ଆଜ୍ଞା ବାପା।
ଆରେ, କେତେବେଳେ ଆସିବୁ ଘରକୁ?
ବାପା, ମୁଁ ଏବେ ବି ହିଁ ଘରକୁ ଯାଇଥିଲି ନା।
ରାକ୍ଷୀ ପରା ବେଟା, ତ ଆସିଥିଲେ ତ ଭଉଣୀ କେତେ ଖୁସି ହେଇଥାନ୍ତା।
ନା, ମୁଁ ଏବେ ଘରକୁ ଯାଇପାରିବିନି।
ହଉ, ରଖୁଛି। ଆଉ ଦେହ ପାର ଯତ୍ନ ନେବୁ। କ'ଣ କହିବୁ ଆଜିକାଲି ପିଲାଙ୍କୁ।
କଣ ବାପା, କଣ ଦରକାର କହୁନ ସବୁବେଳେ ଭାଇକୁ ଏମିତି ଫୋନ କରି ଡାକିବା?
ରାକ୍ଷୀ ଅଛି ନା।
ତ କଣ ହେଲା, ମୁଁ ଦୀପୁ ଭାଇ ହାତରେ ରାକ୍ଷୀ ପଠେଇଦେଲେ ହବନି କି?
ଠିକ ଅଛି, ଯାହା ତୁମମାନଙ୍କର ଇଚ୍ଛା ଆଉ।
ଆବେ, ଘର ଲୋକ ଯଦି ଏତେ କରିକି କହୁଛନ୍ତି, ପଳେଇଲେ କ'ଣ ଅସୁବିଧା ହବ? ହଉ ଛାଡ଼, ମୁଁ କାହିଁ ଘର୍ଷଣ ଦେବି, ମୁଁ ଚାଲିଲି। ଆଁ।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେବି ଆମର୍ ଗାଁ, ନେଇ ନେଇ ଦେ କହିବୁ ବଲେ ଫସେଇ ଦେବି ତତେ ନା, ବୁଲେଇ ନେବି ଆମର୍ ଗାଁ।
କାହାକୁ ଗୀତ ଶୁଣଉଛୁ ବେ ତୋର କୋକିଳ କଣ୍ଠରେ?
ଦେଖନ୍, ମଣ୍ଟୁଜି ଆମ ଭାଇ ଅଛନ୍, ତାଙ୍କଠାରୁ ମୁଁ ଇନ୍ସପିରିଟ ହେଇଛନ୍।
କି ସ୍ପିରିଟ?
ଇନ୍ସପିରିଟ।
ଇନ୍ସପିରିଟ?
ଏଇ ତ ସବୁବେଳେ ମଜା କଲନ ଆଉ।
ଇଂଲିଶରେ ତ ଇ ଅକ୍ଷର ଜଣା ନାହିଁ, କହିଲା ଇନ୍ସପିରିଟ। ଆବେ, ସେଟା ଇନ୍ସପିରିଟ ନୁହେଁ, ସେଟା ଇନ୍ସପିରେସନ, ବୁଝିଲୁ? ହଉ, ତୁ ଛାଡ଼ ଛାଡ଼, ମୋ ସିଗାରେଟଟା ଦେ।
କାନ୍ ଲାଗବା ଫ୍ଲାଗ ବ୍ଲାକ୍ ଟୋଟାଲ ପ୍ଲେୟାର ସିଏ।
ମୋ ବ୍ରାଣ୍ଡଟା ମତେ ଦେ।
ଓକେ, ହଁ, ଦଉଛି ଦଉଛି ଦଉଛି।
ତାହେଲେ ବାପାଙ୍କ ପଛପଟେ ତୁ ଆସି ଏଇଆ କରୁଛୁ?
ତୁ ଏଠି କଣ କରୁଛୁ?
ମୁଁ ଏଠି କଣ କରୁଛି ସେଇଟା ଇମ୍ପୋର୍ଟାଣ୍ଟ, ତୁ ଏଠି କଣ କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ।
କିଛି କଥା କୁହନି, ମୋ ସିଗାରେଟଟା ଦେ।
ଦେବିନି କହିଲି ନା।
ମୁଁ କହିଲି ନା, ମୋ ସିଗାରେଟ ଦେ।
ଦେବିନି।
ଦେଖ, ତୋ ଯାହା ବି ତୋ ହାତରେ ଅଛି, ମତେ ସେଟା ଦେଇଦେ।
ଦେବିନି।
ଆରେ, ତୁ ଯାହା ବି ସେଗୁଡ଼ା କରୁଛୁ ନା, ସେଗୁଡ଼ା ସବୁ ଭୁଲ କାମ।
ଶୁଣ, ମୁଁ ବି ଯାହା କରୁଛି ପୁରା ଏକଦମ ଠିକ କରୁଛି।
ବା ବା, ତୁ ବଡ଼ ହେଇଗଲୁଣି ନା, ତୋ ଭାଇ ଉପରେ ଜବାବ ଦେବୁ। ତୁ ଏଡ଼ିକି ଟିକେ ଯେତେବେଳେ ହେଇଥିଲୁ, ତୋତେ ଆମେ କେତେ ସ୍ନେହ ଆଉ ଭଲ ପାଇବାରେ ବଢ଼େଇଥିଲୁ, ଆଉ ତୁ ଆଜି ବାହାରେ ଆସି ଏଇସବୁ କରୁଛୁ, ଆଉ ଏଇସବୁ କରିକି ତୁ ଘର ଲୋକକୁ ବଦନାମ କରୁଛୁ। ବାପା ଦେଖିଲେ କ'ଣ ଭାବିବେ?
କଣ କହୁଛୁ ତୁ?
ଭାବ, ବାପା ତୋତେ, ବାପା।
କିଛି କହନି ବାପା।
ଚାଲ ତୁ ଘରକୁ, ତୋ କଥା ମୁଁ ବୁଝୁଛି।
ଭାଇ ବେ, ଗୋଟେ କଥା କହିବି କି ଆକ୍ଟିଂ କଲୁ ବେ, ଏନ୍ତା ଆକ୍ଟିଂ ମାଇ ଜୀବନ ମେ ନାଇଁ ଦେଖି। ପୁରା ତୋର ପଙ୍ଖା ହେଇଗଲି ବେ, ପଙ୍ଖା।
ଆବେ, କି ପଙ୍ଖା?
ପଙ୍ଖା ବେ, ପଙ୍ଖା, ଫ୍ୟାନ୍ ଫ୍ୟାନ୍।
ହଉ, ଛାଡ଼ ଛାଡ଼, ଦେ ଆଉ ଗୋଟେ ସିଗାରେଟ ଦେ।
ହଉ।
ଆରେ, ଚାବିଟା କୁଆଡ଼େ ଗଲା? ଆରେ, ଚାବିଟା ଦେ।
ଆଜି ମୁଁ ଚଲେଇବି, ତୁ ବସିବୁ।
ତୁ ଚଲେଇବୁ?
ଆଜ୍ଞା।
ତୁ ଚଲେଇବୁ, ମୁଁ ବସିବି? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ତୁ ବସିବୁ।
ମୁଁ ବସିବିନି।
ହେଲମେଟ।
ହେଲମେଟ କାହିଁକି ଦେବି?
ତୁ ହେଲମେଟ ଦେଲେ ଭଲ, ନଦେଲେ ଭଲ, ମୁଁ ତ ସ୍କୁଟି ଚଲେଇବି। ତୁ ତୋର ହେଲମେଟ ନେଇକି ଥା। ଯଦି ତୋର ଯିବାର ଅଛି ତ ଆ, ନହେଲେ ନାଇଁ ଏଇଠି ଛିଡ଼ା ହେଇଥା।
ଠିକ ଅଛି, ମୁଁ ହେଲମେଟ ପିନ୍ଧିକି ବସିବି।
ତୁ ବସ, ମୁଁ ଚଲେଇବି।
ଠିକ ଅଛି। ମୁଁ କହୁଛି ନା, ତୁ ଚଲେଇ ପାରିବୁନି।
ଛାଡ଼ ଛାଡ଼।
ନିଜେ ତ ମତେ ଶିଖିନୁ।
ତୁ
ଆହୁରି ଗାଳି ହଉଛି।
ଚଲେଇବ ଗାଡ଼ି ଚଲା ଶିଖିନି, ଗାଡ଼ି ଚଲେଇବ। ବସୁନୁ। ରହ, ମୁଁ ଯାଇନି।
ଆଜି ରୋଷେଇ ମୁଁ କରିବି।
ଆଜି ନିଆଁଟା ନିହାତି ଲାଗିଲା। କୋଉଠି ଲାଗିଲା? କୋଉଠି କୋଉଠି? ଓହୋ, ଲାଗିନି ତ। ତୁ ପୁରା ଷ୍ଟାର୍ଟ କରିନୁ। ଷ୍ଟାର୍ଟ କଲେ ତ ନିହାତି ଲାଗିବ।
କାମ ଧନ୍ଦା ନାହିଁ କି ବେ?
ମୋର କିଛି କାମ ଧନ୍ଦା ନାହିଁ। ହଉ, ମୁଁ ଗୋଟେ ପାଣି ବାଲ୍ଟି ଆଣିକି ରଖିଦଉଛି, ତାପରେ ଲିଭେଇବୁ ଆଉ। ହଉ ହଉ, ମୋର ଡାକିଦେବୁ ଲାଗିଲା ପରେ।
ଭାଇ, ଭାଇ, ତମେ ଆମ ଘର ପାଖରେ ରହୁଛ ନା?
ହଁ।
ଭାଇ, ଭାଇ, ତମେ ମତେ ଫୁଲ ଆଉ ରାକ୍ଷୀ କିଣିଦବ ନା? ମୁଁ ମୋ ଭାଇକୁ ବାନ୍ଧିବି।
ଭାଇକୁ ବାନ୍ଧିବ? ହଉ ଚାଲ। ତମେ ଏଠି ବସିଥାଅ, ମୁଁ ତମ ପାଇଁ ରାକ୍ଷୀ ଆଉ ଫୁଲ ନେଇକି ଆସୁଛି, ହେଲା? ନିଅ ତମ ରାକ୍ଷୀ ଆଉ ଫୁଲ। ଚାଲ, ମୁଁ ତମ ଭାଇଙ୍କ ପାଖରେ ଛାଡ଼ି ଦେଇଆସିବି, ହେଲା? ଧର, ଆସ। ଆମେ ଏତେ ଦୂର ଆସିଲିଣି, ଆଉ କେତେ ବାଟ? ହଉ, ଆସ।
ହାପି ରକ୍ଷାବନ୍ଧନ ଭାଇ। ତମେ ଆଜି ବହୁତ ମନେ ପଡୁଛ। ପ୍ଲିଜ ତମେ ଫେରି ଆସ।
ଆରେ, ତୁ ରାକ୍ଷୀ ପ୍ୟାକ୍ କରିଦେଲୁ ତ?
ହଁ ବାପା, ସେ ଦୀପୁ ହେଇଯିବ, ତା ହାତରେ ପଠେଇବି।
ଦୀପୁ କେତେବେଳେ ବାହାରିବ?
ହଁ, ଏଇ ଏବେ ଏବେ ବାହାରିବ ଆଉ।
ଓହୋ।
ନା ନା, ଆଉ ଦୀପୁ ହାତରେ ପଠେଇବା ଦରକାର ନାହିଁ।
ଭାଇ।
ବାପା, ଆଜି ତ ଟାଇମରେ ପାଣି ତ ଆସିଥିବ?
ହଁ।
ଆଉ ଆଜି ପୁଣି ରାକ୍ଷୀ।
ହଁ।
ଆଜି ତ ଏଟଲିଷ୍ଟ ଗାଧେଇଥାନ୍ତୁ।
ବେଶୀ କଥା କହନି।
ରହ ତୁ, ମୋ ରାକ୍ଷୀ ତ ବାନ୍ଧି ସାର୍।
ରହ, ମୁଁ ନେଇକି ଆସୁଛି।
ଯା।
ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
କିଛି ସମ୍ପର୍କର ମୂଲ୍ୟ ବେଳ ଥାଉ ଥାଉ ବୁଝିଯିବା କଥା, ନହେଲେ ସମୟର ଚକ୍ରରେ ସମ୍ପର୍କ ହଜିଯାଏ। ଏଇ ରାକ୍ଷୀରେ ଭାଇ ଭଉଣୀ ସମ୍ପର୍କର ମୂଲ୍ୟ ବୁଝନ୍ତୁ। କ୍ରିମସନ୍ ଷ୍ଟୁଡ଼ିଓ ପରିବାର ତରଫରୁ ଆପଣମାନଙ୍କୁ ହାପି ରକ୍ଷାବନ୍ଧନ।